ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ଚାଉଳ କ୍ଷୀରି। ସେଥିପାଇଁ ମୁଁ ଗୋଟେ ଛୋଟ ଗିନାରେ ଗିନାଏ ଅରୁଆ ଚାଉଳ ନେଇଛି। ପାଖାପାଖି 150 ଗ୍ରାମର ଚାଉଳ ହେବ। ତାକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇ ଦେଇଛି। ଏବେ ଗୋଟେ ପ୍ରେସର କୁକର୍ ଗରମ କରିଛି। ସେଥିରେ 2 ଚାମଚ ଗୁଆ ଘିଅ ଦେଇଛି। ସେଥିରେ କାଜୁ କିସମିସ୍ ଦେଇକି ଆମେ ଭାଜିବା। ପ୍ରଥମେ କାଜୁ ଦେଇକି ଭାଜୁଛି। କାଜୁଟା ହେଇ ଆସିଲା ପରେ ତାକୁ କାଢ଼ି ଦେଇକି ସେଥିରେ କିସମିସ୍ ଭାଜିବା। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ କିସମିସ୍ ପକାଇ ଭାଜିବା। କିସମିସ୍ ଭାଜି ହେଇ ଆସିଲାଣି, ତାକୁ କାଢ଼ିଦେବା। ସେଇ ଘିଅରେ ଗୋଟେ ଚାମଚ ଚିନି ପକାଇକି ତାକୁ କଲର୍ କରିବା। କଲର୍ ହେଇଗଲେ ସେଥିରେ ଚାଉଳ, ଗୋଟେ ତେଜପତ୍ର, ଟିକେ ଲୁଣ ଦେବା। ମିଠା ଜିନିଷରେ ଟିକେ ଲୁଣ ପକାଇଲେ ଭଲ ଟେଷ୍ଟ ଆସେ। ଚାଉଳକୁ ଏଠି ବେଶୀ ସମୟ ଭାଜିବାନି, ନାହିଁ ତ ସିଝିବା ପାଇଁ ଟାଇମ୍ ନେବ। ଏଠି ଟିକେ ପାଣି ଦେବା। ଯେତିକି ଚାଉଳ ଦେଇଛି ତାର 1.5 ଇଞ୍ଚ ଉପରକୁ ପାଣି ରହିଲେ ଭଲ। ଏଠି ମୁଁ 5ଟା ହୁଇସିଲ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆକୁ ଭଲ ଭାବରେ ଗୋଳା ଗୋଳି କରିଦେବା। ଏ ଯେଉଁ ଟେଳା ଟେଳା ଦେଖାଯାଉଛି, ସେଥିରେ ଟିକେ ଟିକେ ଗରମ ପାଣି ଦେଇକି ତାକୁ ଗୋଳେଇ ଦେବା। ମୁଁ ଏଠି ନର୍ମାଲ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି ପିଠା କରନ୍ତି। ଆପଣମାନେ ଏଇ ଚାଉଳରେ ବି କ୍ଷୀରି କରିପାରିବେ, ନାଇଁ ତ କ୍ଷୀରି ଚାଉଳରେ ବନେଇବେ। ଯଦି ଆଉ ଟିକେ ପାଣି ଦେଇକି ଗୋଳେଇବା। ଏଥିରେ ଜାଗା ହେବନି ବୋଲି ମୁଁ ଆଉ ଗୋଟେ ପ୍ରେସର କୁକର୍କୁ ନେଇଛି। ଯେତେବେଳେ କ୍ଷୀରି କରିବେ, ଗୋଟେ ମୋଟା ପାତ୍ରରେ କ୍ଷୀରି କରିବେ, ନାଇଁ ତ ତଳେ ଲାଗିଯିବ। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର। ଆକୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇଛି ଆଉ ଗୋଳା ଗୋଳି କରିଛି। କେବେ ବି କ୍ଷୀରିକି ଛାଡ଼ିବେନି, ଗୋଳା ଗୋଳି ନ କଲେ ତଳେ ଲାଗିଯିବ। ଦେଖନ୍ତୁ, 20 ମିନିଟ୍ ପରେ ଟିକେ ବହଳିଆ ହେଇ ଆସିଛି, ଚାଉଳ ହେଇ ଆସିଛି। ଏହି ସମୟରେ କାଜୁ କିସମିସ୍ ପକାଇଦେବା ଆଉ ଚିନି ବି ଦେଇଦେବା। ଯେହେତୁ ଆମର ଚାଉଳ ହେଇଯାଇଛି, ସିଝିଯାଇଛି, ତେଣୁ ଏଠି ଚିନି ଦେଇଦେବା। ଚାଉଳ ନ ସିଝିଥିଲେ ଚିନି ପକାଇବେନି, ନାହିଁ ତ ଚାଉଳ ସିଝିବାକୁ ଟାଇମ୍ ନେବ। ଏଠି ମୁଁ 1.5 ଗିନାରୁ ଟିକେ କମ୍ ଚିନି ନେଇଛି, କାହିଁକିନା ପଛରେ ମୁଁ ମିଲ୍କ ମେଡ଼୍ ପକାଇବି। ଆପଣମାନେ କେତେ ମିଠା ଖାଆନ୍ତି ସେଇ ହିସାବରେ ଚିନି ଦେବେ। କ୍ଷୀରିକି ସବୁବେଳେ ଗୋଳଉଥିବେ, ନାହିଁ ତ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ଆସିଛି। ଏଠି ମୁଁ 2ଟା ଗୁଜୁରାତି ଗୁଣ୍ଡ କରିକି ପକାଇ ଦେଇଛି। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆଗ ଅପେକ୍ଷା କେତେ କ୍ଲିଅର୍ ଆସୁଛି ସେ ଗାରଟି। ତେଣୁ ହେଇ ଆସିଲାଣି କ୍ଷୀରି। ଏଇ ସମୟରେ ଆମେ ମିଲ୍କ ମେଡ଼୍ ପକାଇବା। ମିଲ୍କ ମେଡ଼୍ ପକାଇଲା ପରେ ଆମେ ଭଲ ଭାବରେ ଗୋଳଉଥିବା, କେବେ ବି ଛାଡ଼ିବାନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଛି ଆମ କ୍ଷୀରି। Thank you.